ମମ୍ମି, ସେବାଟିଆ ପକେଇଦେବ ବାଟିଆ। ଏଥିରେ କଣ ଅଛି? ମମ୍ମି, କଣ?
କଣା ଦିଆ ହବ, ରହ ଟିକେ। ଅନୁକୂଳ ଟିକେ ଚୁଲିଟା ଲାଗିବ ନା।
କଣ ତାନେ ଦେଇଛି କେନେ? ଖାଲି ଖାଲି ଦେଇଥିଲା ତ ସେଇ ବାଟେ ପକେଇବ ପକେଇବ। କଣ ତାନେ ଦେଲା କେନେ? ନୂଆ ଚୁଲି ଜଳିଲା।
ଉଦ୍ଘାଟନ ତୁ କରୁଥିଲୁ ପରା। ଫିତା କାଇଁ?
ମୁଁ ରାନ୍ଧିମି।
ତ କୁଲୁ ଉଦ୍ଘାଟନ କରିବ, କିନ୍ତୁ ଫିତା ଆସିନାହିଁ। କେନ ଉଦ୍ଘାଟନ କରିବ?
ରାନ୍ଧିବାର।
ରାନ୍ଧିବାର ଅଛି ତୋତେ।
କିସ ଆଣିକି?
କିସ ଆଣିଛୁ କାଇଁ କୁହ? ତ ଆମର ନୂଆ ଚୁଲି ଲଗା ଚାଲିଛି, ଦେଖିବା କେମିତି ଲାଗୁଛି କି ନାହିଁ ଦେଖିବା। ଆଜି ରୋଷେଇ ଏଇନ କରିକି ଆମର ଖାଇ ପାରୁଛି କି ନାହିଁ ଟିକେ ଦେଖିବା। ଏ ରୋ, ଧୂଆଁ ତୁଡ଼ିଆ ବନ୍ଦ କରିବ। ହାତ ଧୂଆଁରେ ଲାଗିଲେ ବନ୍ଦ କରିବାର ନା। ଦେଖିବା ଆଜି ରୋଷେଇ କରିକି ଆମର ଏଇନ ଖାଇ ପାରୁଛି କି ନାହିଁ।
11ଟା ବାଜିବ। ରାନ୍ଧତେ ରାନ୍ଧତେ।
11ଟା, 10:30 ହେଲାଣି। ଚୁଲି ଲାଗିତେ ଲାଗିତେ ମାନେ ଅଧଘଣ୍ଟେ ପଳେଇବ ବି। ଧୂଆଁ ସବୁ ଛୁଆ, ସେ ଚଟଟା ଟିକେ ହେଲାନି। ତ ଫ୍ରେଣ୍ଡସ୍, ତ ବହୁତ ସମୟ ପରେ ଆମର ଚୁଲି ଏବେ ଲାଗି ଯାଇଛି। ତ ଅଳ୍ପ ଟିକେ ଟିକେ ଜଳୁଛି ଏବେ। ତ ଟିକେ ଭଲ ଭାବରେ ଲାଗିଗଲା ପରେ ବସେଇଦେବା ଆମର କଢ଼ା। ହଉ, ପୁରା ପିଣ୍ଡା ସାରା ଜାଳ, ପୁରା ଆଲେ ଆଲ ଚାରିଆଡ଼େ ଖାଲି ଜାଳ ଭର୍ତ୍ତି କରିଦେଇଛି। ଖାଲି କେତେବେଳେ ରୋଷେଇ ହବ ଖାଇବା ବନେ। ଦେଖାଯାଉ ରୋଷେଇ ଆଜି ନୂଆ ଚୁଲିରେ ଆମର କେମିତି କ'ଣ ରୋଷେଇ ହେଇପାରୁଛି କି ନାହିଁ ଦେଖିବା। ଏବେ ବହୁତ ସମୟ ଲାଗିଲା ଚୁଲି ଲାଗିବା ପାଇଁ। ତ ନୂଆ ଚୁଲି ନା, ତ ସେଇଥିପାଇଁ ଟିକେ ସମୟ ଅଧିକା ଲାଗିଲା ଲଗେଇବା ପାଇଁ। ବେଶୀ ଦବା କଢ଼ା। ଏଥର ବସିଛି ଆମର କଢ଼େଇ। ଦେଖିବା କଢ଼େଇ କେତେବେଳେ ତାତୁଛି ଦେଖିବା। ଖାଲି ଜାଳ ତ ଇଏକୁ ପାଉଛି ନା ନାହିଁ କି। ଆଉ କୁଲୁ ତ ସେପଟେ ଚାଲିଗଲାନି ଖେଳିବା ପାଇଁ, ପାଠ ଗୁଛି ଦେଇକି ଚାଲିଯାଇଛି ଖେଳିବା। ତ ଆମର ଚୁଲି ଲାଗିକି ଏପଟେ କଢ଼ା ଗରମ ହେଇଯାଇଛି। ତ ଏବେ ଦେଇଦେବା ମାଛ।
ଏ ମାଛ କିଏ ଖାଇବ?
ମାଛ ମୁଁ ଖାମି, ଛୁଆ ଖାବ, ଛୁଆ ଖାବ, ତ ବାପା ତ ଖାବନି। ତ ଏବେ ମାଛକୁ ସନ୍ତୁଳି ନେବା। ତ ଏପଟେ ଦେଖନ୍ତୁ, କୁଲୁର ଚାଲିଛି ବୁଟ ଖିଆ। ଦାନ୍ତ ବଥା ହଉଛି। ତ ଦାନ୍ତ ଖେଳିତେ ଯାଇଥିଲା, ତ ତାର ଦାନ୍ତ ସବୁ ପୋକା ଦାନ୍ତ ହଲିକି ସେନୁ ରକ୍ତ ବାହାରୁଛି, ବଥା ହଉଛି। ତାପରେ ବି ସେ ବୁଟ ଚୁବଉଛି। ବୁଟଟା ବହୁତ ନରମ ନା, ସେ ସେଇଥିପାଇଁ ଚୁବଉଛି ନା। କୁଲୁରି କୁଲୁରି, ଦାନ୍ତ ବଥା ହଉଛି, ଖାଆନି ଏଥିରେ। ତ ତାର ଚାଲିଛି ବୁଟ ଖିଆ, ଆମର ଏପଟେ ଚାଲିଛି ରୋଷେଇ। ନି ହେଲାନି। ଫ୍ରେଣ୍ଡସ୍, ଏବେ ଆମର ଏଠି ମାଛ ସନ୍ତୁଳା ସରିଛି। ତାପରେ ଆଳୁ ବି ଆମେ ସନ୍ତୁଳି ସାରିଛେ। ତ ଏପଟେ ପୁଣି ନାଇଁ କଢ଼େଇରେ ପଡ଼ିଗଲାନି ଝୋଳ ପାଇଁ ପିଆଜ। ତ ପିଆଜକୁ ଫ୍ରେଣ୍ଡସ୍, ଏବେ ହେଇଯାଇଛି ମାଛ ଝୋଳ ପାଇଁ ମସଲା କଷା ସରିଛି। ତ ଏବେ ଦେଇଦେବା ମାଛ ଆଳୁ। ମାଛ ଆଳୁ ଦେଇ ସାରିଲା ପରେ ୟାକୁ ଏଇଠି ମସଲା ସହିତ କିଛି ଟାଇମ୍ ଏମିତି କଷି ନେବା। ତ ଏବେ ଏଇଠି ମସଲା ଆଉ ଆଳୁ କଷିଗଲା ପରେ ଦେଇଦେବା ଅଳ୍ପ ଟିକେ ପାଣି। ତ ପାଣି ଦେଇ ସାରିଲା ପରେ ଏଇଠି ୟାକୁ କିଛି ଟାଇମ୍ ଫୁଟେଇ ନେବା। ଏବେ ଆମର ହେଇଯାଇଛି ମାଛ ଝୋଳ। ଏବେ ତାଟିଆକୁ ବାହାର କରିନେବା ମାଛ ଝୋଳ। ତ ମାଛ ଝୋଳ ହେଇସାରିଲା ପରେ ପୁଣି କଢ଼େଇରେ ଆମର ପଡ଼ିଯାଇଛି ତେଲ। ତ ମାଛ ମୁଣ୍ଡ ଚଡ଼ଚଡ଼ି ହେବ। ତ ଦେଖନ୍ତୁ, ମାଛ ମୁଣ୍ଡ ତ ତା ମାଛ ସାଥିରେ ସନ୍ତୁଳା ସରିଥିଲା। ତ ଚଚଡ଼ି ପାଇଁ ଆମର ପିଆଜ, କଞ୍ଚା ଲଙ୍କା, ଟମାଟୋ କଟା ସରିଛି। ତ ଏପଟେ ପୁଇଖଡ଼ା ଆଉ କଞ୍ଚା କଦଳୀ, ବାଇଗଣ, ଆଳୁକୁ ବି କାଟି ନେଇଛେ। ତ ଏବେ କଢ଼େଇ ଗରମ ହେଇଗଲାଣି। ତ ଏବେ ଦେଇଦେବା ଅଳ୍ପ ଟିକେ ଚନ୍ଦିନୀ। ତ ଚନ୍ଦିନୀ ଫୁଟିଗଲା ପରେ ତ ଏବେ ଦେଇଦେବା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ତାପରେ ଦେଇଦେବା ଅଦା ରସୁଣ ବଟା। ୟାକୁ ଟିକେ ହାଲକା ଏମିତି ନାଡ଼ି ନେବା। ତ ଏବେ ଦେଇଦେବା କାଟି ରଖିଥିବା ସବୁ ପରିବା ଗୁଡ଼ାକ। ତ ପରିବା ସବୁକୁ ଦେଇ ସାରିଲା ପରେ ଦେଇଦେବା ମାଛ ମୁଣ୍ଡ। ଅଳ୍ପ ଲୁଣ ଦେଇଦେଇଛି। ତାପରେ ଦେଇଦେଇଛି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ଦେଇଦେବା ମେଥି ପତ୍ର। ତାପରେ ଆଉ ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ୟାକୁ ଏମିତି ଟିକେ କିଛି ଟାଇମ୍ ପାଇଁ ସନ୍ତୁଳି ନେବା ଏଥିରେ। ତ ଏବେ ଏଇଠି ୟାକୁ କିଛି ଟାଇମ୍ ପାଇଁ ଏମିତି ଘୋଡ଼େଇ ନେବା। ତ ଏବେ ଏଇଠି ଆମର ସବୁ ପରିବା ଗୁଡ଼ାକ ନାଇଁ ହାଲକା ହାଲକା ସିଝିଗଲାନି, ତ ଟିକେ ସନ୍ତୁଳା ବି ହେଇଯାଇଛି। ତ ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି ଦେଇକି ୟାକୁ କିଛି ଟାଇମ୍ ଏମିତି ସିଝେଇ ନେବା। ତ ଦେଇଦେଇଛି ଅଳ୍ପ ଟିକେ ପାଣି। ତ ଏବେ ୟାକୁ କିଛି ଟାଇମ୍ ସିଝେଇ ନେବା।
ତ ସାଙ୍ଗମାନେ, ଚୁଲିଟା
ବଡ଼ ହେଇଯାଇଛି।
ବଡ଼ ହେଇଥିଲା, ତାକୁ ରଡ୍ ପକେଇ ଛୋଟିଆ ଛୋଟିଆ କରିଦିଆଯାଇଛି।
ଦିଆହେଲା ଭାତ ହାଣ୍ଡି।
ଦିଆହେଲା ଭାତ ହାଣ୍ଡି। ତାପରେ ପାଣି ଢାଳି ଦିଆହେଲା। ପାଣି ଟିକେ ଗରମ ହେଇସାରିଲା ପରେ ଇଏ ଢାଳା ହବ।
କିସ ଢଳା ହବ?
ଭାତ।
ଭାତ ଢଳା ହବ? ପାଗଳା ବେ, ଭାତ କେହି ନବ ତୁ ଜାଣୁନୁ। ଭାତ ଯଦି ଅଛି ଆଉ ତାହେଲେ ଖାଲି ଖାଲି ଭାତ ରାନ୍ଧା ହବ କେନ? ପାଣି ଗରମ ହେଇଗଲା ପରେ ଚାଉଳ ଦିଆହବ, ମାନେ ଚାଉଳରୁ ସିନା ଭାତ ହବ। କହିଲା ପାଣି ଗରମ ହେଇଗଲା ପରେ ଭାତ ଦେଇଦିଆ। ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ତ ଏବେ ଆମର ଭାତ ତରକାରୀ ସବୁ ହେଇଯାଇଛି। ତ ଆଜି ବହୁତ ଟାଇମ୍ ଲାଗିଲା ରୋଷେଇ କରିବା ପାଇଁ।
11ଟା।
11ଟା। ତ ପ୍ରାୟ 10ଟା ମୁଁ ଲାଗିଛେ। 2ଟା ତରକାରୀ ହେଇଛି ତ ଆଉ ଭାତ ହେଇଛି। ବର୍ତ୍ତମାନ ସମୟ ଆସିଲାଣି 2ଟା ବାଜିଲାଣି। ତ ଯାହା ବି ହଉ, ଆଜି ଚୁଲିର ନୂଆ ଚୁଲି ଟିକେ ନାଗିବା ପାଇଁ ବି ବହୁତ ଲେଟ୍ ହେଲା, ତ ସେଇଥିପାଇଁ ରୋଷେଇ ବି ଲେଟ୍ ହେଲା।
ବିକାଳ ହେଲାନି।
ବିକାଳ ତା ପାଖରେ ହେଇଗଲାଣି। ତ ଏବେ ରୋଷେଇ ସାରି ଦେଇକି ଚୁଲିରେ ବସେଇ ଦେଇଛେ କ୍ଷୀର। ତ ଏପଟେ କୁଲୁ ବି ବସିଯାଇଛି ଖାଇବା ପାଇଁ। ତ ମାଛ ମୁଣ୍ଡ ଚଚଡ଼ି ହେଇଛି, ତାପରେ ମାଛ ଝୋଳ ହେଇଛି। ତ କୁଲୁ ଏବେ ଫଟାଫଟ ଖାଇଦବ। ଖାଇଦେ, ଲୁଗାପଟା ଟିକେ କହୁଛୁ କିସ ପାଇଁ? ଆରେ ଆଗକୁ ଆ। ତ ଚଟାପଟ କୁଲୁ ଖାଇଦବ ଭାତ ତରକାରୀ।
ମୁଣ୍ଡ ଦିଅ।
ମୁଣ୍ଡ ଏଇଥିରେ ଘାଟା ହେଇଛି, ଘାଣ୍ଟ ପୁରା ହେଇଛି, ଏଇନେ ପୁରା ଘାଣ୍ଟି ହେଇଛି ମୁଣ୍ଡ। ଆଉ ଏ ମୁଣ୍ଡ ତ ପାଇଁ କାଡୁ ଆଣିବି, ସେ ମାଛ ମୁଣ୍ଡ ଖୋଜ।
ମତେ ଆଳୁ ଖାଲି ପସନ୍ଦ।
ଆଳୁ ପସନ୍ଦ? କହିଲା ମତେ ଆଳୁ ଖାଲି ପସନ୍ଦ। ତାହେଲେ ଆଳୁ ଦେଇକି ଭାତ ଚକଟି ଦେନି, ଖାଇଦବ। ଆଉ ମାଛଟା ମୁଁ ଖାଇଦେବି ନା କିସ? ହଁ, ହଉ ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ଆଜି ନୂଆ ଟେଷ୍ଟି ହେଇଛି, ନୂଆ ଚୁଲିର ହେଇଛି ନା, ସେଇ ଯୋଉ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ଏଇଟା।
ମାଛ ଝୋଳ କାହିଁ କହିଲୁ ନା? ମାଛ ଝୋଳ ଟେଷ୍ଟି ହେଇଛି ନା ହେଇନି? ଯାହା ବି ହଉ, ଆଜି ନୂଆ ଚୁଲିରେ ରାନ୍ଧିକି ଖାଇ ଦେଇଛେ ଭାତ ତରକାରୀ ନା କୁଲୁ? ତ କୁଲୁ ଆଜି ନୂଆ ଚୁଲିରେ ନିଜେ ରୋଷେଇ କରିବ କହୁଲା, ଦେଖିଲା ବେଳକୁ ରୋଷେଇ ବେଳକୁ ତା ଦେଖା ନାହିଁ ନା। କୁଲୁ ଆଜି ନୂଆ ଚୁଲିରେ ରୋଷେଇ କରିପାରିଲାନି, ମୁଁ କରିଛି ନୂଆ ଚୁଲିରେ ରୋଷେଇ।
କାଲି କରିବି।
କାଲିକି କରି ଆସି।
ନହେଲେ ବିକାଳ କରିବି।
ବିକାଳକୁ ଆଉ କିଛି ହବ, ବିକାଳକୁ ଆଉ କିଛି ହବନି। ତ ଫ୍ରେଣ୍ଡସ୍, ଆଜି ନୂଆ ଚୁଲିରେ ରୋଷେଇ କରିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଏବେ ତ ରୋଷେଇ ସରିଲାଣି, କୁଲୁ ଖାଇତେ ବସିଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛେ, ବାଇ ବାଇ।